ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଯେଉଁ ଚଳନ ହେବ ତାର ରେଜଲ୍ଟ କ'ଣ ମିଳିବ। ତାହେଲେ ଶନି କେଉଁଦିନ ଚଳନ ହେବେ? 17 ଜାନୁଆରୀ 2023 ଠାରୁ 2025 ପର୍ଯ୍ୟନ୍ତ ଶନି ମକର ରାଶି ଠାରୁ କୁମ୍ଭ ରାଶିକୁ ଆଗମନ କରିବେ ଏବଂ କୁମ୍ଭ ରାଶିରେ ଯେତେବେଳେ ଶନି ପ୍ରବେଶ କରିବେ, ଏନି ଟାଇମ୍ ମନେ ରଖିଥିବା ଦରକାର, ଶନି ତୃତୀୟ, ସପ୍ତମ ଏବଂ ଦଶମ ଘରକୁ ଦୃଷ୍ଟି ପକାନ୍ତି। ତାହେଲେ ଶନି ଯଦି କୁମ୍ଭ ଘରେ ରହିବ, ତାର ତୃତୀୟ ଭାବ ହେଉଛି ମେଷ, ତାର ସପ୍ତମ ହେଲା ସିଂହ ଏବଂ ତାର ଦଶମ ଭାବ ହେଲା ବିଛା ରାଶି। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। କେବେ ଅଧିକ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଜିଦିରୁ ବର୍ବାଦୀ ମଧ୍ୟ ଦେଖାଦେବ। କାରଣ ଏପ୍ରିଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 2023 ମସିହାରେ ଗୁରୁଚାଣ୍ଡାଳ ଦଶା ଦେଖାଦେବ, ସାବଧାନ ରହିବେ। ଏତଦ୍ ବ୍ୟତୀତ ଶନିଙ୍କର ଦୃଷ୍ଟି ଯେହେତୁ ମେଷ ରାଶି ଉପରେ ପଡ଼ିବ, ସେଠି ରାହୁ ଉପସ୍ଥିତ ଅଛନ୍ତି, ବିପରୀତ ରାଜଯୋଗ ଦେଖାଦେବ। ତଥାପି ନିଜର ବାଣୀ, ନିଜ କର୍ମ, ଜିଦି ଏଗୁଡ଼ା ରଖିବା ଉଚିତ ନୁହେଁ। ଯଦି ଆପଣ କ୍ରୋଧୀ ହେବେ, ନିଶ୍ଚିତ ରୂପରେ ଆପଣ ହାତରେ ଆପଣ ନିଜେ ନିଜ ଜୀବନଟାକୁ ନଷ୍ଟ କରିଦେଇପାରନ୍ତି। ବି କେୟାରଫୁଲ, ସାବଧାନ, ଆପଣ କ୍ରୋଧକୁ ତ୍ୟାଗ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଯେଉଁ ପିଲାମାନେ ଇଞ୍ଜିନିୟରିଂ କରୁଥିଲେ, ମେଡ଼ିକାଲ କରୁଥିଲେ, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଯେଉଁ ମା ବାପାମାନେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ ଯେ ପିଲାମାନଙ୍କର ବିବାହଘର ହେଇପାରୁନି, ବାରମ୍ବାର ବାଧା ଆସୁଛି, ନିଶ୍ଚିତ ରୂପରେ ଏ ବର୍ଷ ବିବାହଘର ହେବ, ସଫଳତା ଦେଖାଦେବ। ଆଉ ଅନେକ ମାତା ପିତାମାନେ ବହୁତ ଦିନ ଧରି ବିବାହ ହୋଇଥିଲେ, ସନ୍ତାନ ପ୍ରାପ୍ତି ହୋଇପାରୁନଥିଲା, ସେମାନଙ୍କ ପ୍ରତି ସନ୍ତାନ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। କାରଣ ଯେତେବେଳେ ବୃହସ୍ପତି ଚେଞ୍ଜ ହେବେ, ବୃହସ୍ପତି ମଧ୍ୟ ପଞ୍ଚମ ଘରେ ଭାବକୁ ଦୃଷ୍ଟି ପକାଇବେ, ସେତେବେଳେ ଶନି ଏବଂ ବୃହସ୍ପତିଙ୍କର ଯୋଗ ଦେଖାଦେବ, ଯାହାଫଳରେ ଆପଣଙ୍କର ସନ୍ତାନ ଅନିବାର୍ଯ୍ୟ ପ୍ରାପ୍ତି ଅଛି। ନିଶ୍ଚିତ 2023ରୁ 2025 ମଧ୍ୟରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତି ହେବ, କିନ୍ତୁ ସେତିକି କର୍ମ ଏବଂ କର୍ତ୍ତବ୍ୟ ରଖିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଶ୍ୱଶୁରାଳୟ ହେଉ ଚା ବନ୍ଧୁବର୍ଗ ମଧ୍ୟରେ ହେଉ, କେବେ କାହାରି ସହିତ ଅସମ୍ମାନିତ ବା ଆର୍ଗୁମେଣ୍ଟ କରିବା ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରି ବନ୍ଧୁତ୍ୱକୁ ନଷ୍ଟ କରିବା ବିଲକୁଲ ଠିକ୍ ନୁହେଁ। ସାବଧାନ ରହିବେ, ସେଥିରେ ଦୁଃଖ ଦେଖାଦେବ। ଯଦି ଆପଣ ରୋଗରେ ପୀଡ଼ିତ ହେଉଛନ୍ତି, କେବେ ବି ଟ୍ରିଟମେଣ୍ଟ କରିପାରୁନଥିଲେ, ନିଶ୍ଚିତ ଟ୍ରିଟମେଣ୍ଟରେ ସଫଳତା ମିଳିବ, ଆପଣ ନିଶ୍ଚିତ ରୂପରେ ଟ୍ରିଟମେଣ୍ଟ ହେବେ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିବା ବ୍ୟକ୍ତିଙ୍କୁ ଉପଶମ ପ୍ରାପ୍ତି ହେବ, ଆରୋଗ୍ୟ ହେବେ। ଏବଂ ଯେଉଁ ବ୍ୟକ୍ତିମାନେ ସ୍ୱାସ୍ଥ୍ୟରେ କମଜୋର ଅଛି, ଆପଣ ଜାଣିଛନ୍ତି, କେବେ ଅବହେଳା କରନ୍ତୁନି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ, ସେଥିରେ ଆପଣଙ୍କ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ତାହେଲେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ସ୍ୱାସ୍ଥ୍ୟ ହିଁ ସମ୍ପଦ। 2023 ଠାରୁ 2025 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା, ମାନ ସମ୍ମାନ ପ୍ରତି ଧ୍ୟାନ ଦେବା, କର୍ମ ପ୍ରତି ଧ୍ୟାନ ଦେବା, ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା, ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ମଧ୍ୟ ସଫଳତା ଅର୍ଜନ କରିବେ। ସ୍ପୋର୍ଟସ ଲାଇନରେ ଶନି ମୋଷ୍ଟ ପାୱାରଫୁଲ ସଫଳତା ପ୍ରଦାନ କରିବେ। ଯେଉଁମାନେ ସବୁ ଲୟାର କରୁଛନ୍ତି, ଲୟାର ଲାଇନରେ ବି ସଫଳତା ହେବ। ଏକ୍ସପୋର୍ଟ ଇମ୍ପୋର୍ଟ ଲାଇନରେ ବି ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏ ଯେଉଁ ଜିନିଷ ଦେଖାଦେଉଛି, ଆପେ ପ୍ରତିକାର କ'ଣ ଅଛି ଯେ ଶନିଙ୍କର କୃପା ଆମ ପ୍ରତି ପ୍ରାପ୍ତି ହେଉ, କୌଣସି ବାଧା ନ ଆସୁ। ପ୍ରଥମତଃ ଶନିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ହେଲେ ନିଜର ମାତା ପିତାଙ୍କ ପାଖରେ ସତ କଥା କୁହନ୍ତୁ, ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ପ୍ରତ୍ୟେକ ଦିନ ଆଶୀର୍ବାଦ ଗ୍ରହଣ କରନ୍ତୁ। ମନେ ରଖିଥିବେ, ଶନିଦେବ ପ୍ରସନ୍ନ ହେଇଯିବେ, ଆପଣ ସୁରକ୍ଷିତ ରହିବେ ଏବଂ ସୁସଜ୍ଜିତ ରହିବେ। ଯେଉଁଟା ନେଗେଟିଭ ସେଟା ପଜିଟିଭ ହେବା ଆରମ୍ଭ ହେଇଯିବ। ଶନିଦେବଙ୍କ ଠାରୁ କୃପା ପ୍ରାପ୍ତି କରିବାକୁ ହେଲେ ସୋମବାର ଶନିବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ, ଜଳଦାନ କରନ୍ତୁ। ନିଶ୍ଚିତ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 27 ଥର ପାଠ କରନ୍ତୁ। ହନୁମାନ ବଜ୍ରବାଣ ସ୍ତୋତ୍ର ଥରେ ପାଠ କରନ୍ତୁ। ଯଦି ବି ଆପଣ ହନୁମାନ ବଜ୍ରବାଣ ପାଠ କରିବା ପାଇଁ କଷ୍ଟ ହେଉଛି, ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସମସ୍ତ ପାଖରେ ଆଜିକାଲି ମୋବାଇଲ, ଆପଣ ୟୁଟ୍ୟୁବରୁ ଡାଉନଲୋଡ଼ କରିଦିଅନ୍ତୁ ହନୁମାନ ବଜ୍ରବାଣ, ରୋଜ ଶୁଣନ୍ତୁ, ରୋଜ ପ୍ରତ୍ୟେକ ଦିନ ଶୁଣନ୍ତୁ। ଏବଂ 2023ରୁ 2025 ମସିହା ପର୍ଯ୍ୟନ୍ତ ମସ୍ତକରେ ହନୁମାନ ସିନ୍ଦୁରକୁ ଧାରଣ କରନ୍ତୁ। କେମିତି ହନୁମାନ ସିନ୍ଦୁର ଧାରଣ କରିବେ? ଯେକୌଣସି ପୂର୍ଣ୍ଣମୀ ଦିନ ବା ସଂକ୍ରାନ୍ତି ଦିନ ଭଗବାନ ହନୁମାନ ମହାପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଗୋଟେ ନଡ଼ିଆଟାକୁ ବାଡ଼େଇ ଦିଅନ୍ତୁ। ନଡ଼ିଆଟା ବାଡ଼େଇଲା ବେଳକୁ ଦିଫାଳ ହେଇଯିବ। ଗୋଟିଏ ଫାଳରେ କର୍ପୂର ରଖନ୍ତୁ, ଆଉ ଏକ ଫାଳରେ କ'ଣ ରଖିବେ? ଚାମେଲି ତେଲରେ ହନୁମାନ ସିନ୍ଦୁର ଗୋଳେଇ ହନୁମାନ ମହାପ୍ରଭୁଙ୍କୁ ଦାନ କରନ୍ତୁ। ଏବଂ ଅନ୍ୟ ଏକ ଫାଳରେ ଅଛି ଯେ କର୍ପୂର, ଆପଣ ମନୋକାମନାକୁ ଚିନ୍ତନ କରି, ହେ ପ୍ରଭୁ ଆପଣ ମୋତେ କୃପା କରନ୍ତୁ, ଏ ଗ୍ରହରିଷ୍ଟ ଖଣ୍ଡନ ହଉ, ମୋର ସମସ୍ତ ମଙ୍ଗଳ, ଯେକୌଣସି କାର୍ଯ୍ୟ କରୁଛି ମୋର ମଙ୍ଗଳମୟ ହଉ, ଏହା ଚିନ୍ତନ କରି ସେ ନଡ଼ିଆରେ ଥିବା କର୍ପୂରକୁ ଆଳତି କରନ୍ତୁ। ଆଳତି କରିସାରିଲା ପରେ ଆପଣ ଦୁଇ ସାଇଡ଼୍ରେ, ଆପଣ ତ ନେଇକି ଆସିଲେ, ଡାହାଣ ବାମ ହାତରେ ଆପଣ ଧରିଛନ୍ତି ସିନ୍ଦୁର, ପ୍ରଭୁଙ୍କର ଲଗେଇ ସାରିଲା ପରେ ସିନ୍ଦୁର ଧରିଛନ୍ତି, ଡାହାଣ ହାତରେ କର୍ପୂର କରି ଆଳତି କରିସାରିଛନ୍ତି। ସେ ଆଳତି କର୍ପୂରଟାକୁ ଆପଣ ଡାହାଣ ଭଗବାନଙ୍କର ହନୁମାନଙ୍କର ଦକ୍ଷିଣ ଦିଗରେ ରଖିଦେଇ ଆସନ୍ତୁ। ନଡ଼ିଆ ଟିକେ ଜଳୁଥିବ, ନଡ଼ିଆ ଭିତରେ ଯେଉଁ କର୍ପୂର ଟିକେ ଜଳୁଥିବ, ଦକ୍ଷିଣ ଦିଗରେ ଛାଡ଼ିଦେବେ। ଯମରାଜାଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବେ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମେଷରାଶି, ସମସ୍ତେ ପ୍ରତିକାର କରନ୍ତୁ, ଲାଭ ହେବ। ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ମୋର ମନୋକାମନା, ଆଶୀର୍ବାଦ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷରାଶି ବ୍ୟକ୍ତିମାନଙ୍କର ପାଇଁ ଶନି ଚଳନ ପାଇଁ କ'ଣ ଅଛି ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକତା ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।